ରାଜଧାନୀରେ ବିପର୍ଯ୍ୟସ୍ତ ହେଲାଣି ଟ୍ରାଫିକ ସମସ୍ୟା। ବରମୁଣ୍ଡା ବ୍ରିଜ୍ ପାଖରେ ଫସି ରହୁଛନ୍ତି ଲୋକେ। କେବଳ ଲୋକେ ନୁହନ୍ତି, ଆମ୍ବୁଲାନ୍ସ ବି ଫସି ରହିଥିବା ଦେଖିବାକୁ ମିଳିଛି। ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବାରୁ ସହରରେ ଟ୍ରାଫିକ ସମସ୍ୟା ବଢ଼ୁଥିବା କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସେପଟେ ଭିଡ଼ କମାଇବାକୁ ପାର୍ବଣରେ ରାତି 8ଟା ପରେ ଦୋକାନ ବଜାର ବନ୍ଦ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ବୁଦ୍ଧିଜୀବୀ।
ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଟ୍ରାଫିକ ସମସ୍ୟା। କେତେବେଳେ ଫୁଟ୍ ଓଭରବ୍ରିଜ କାମ ପାଇଁ ଲୋକେ କଲବଲ ହେଲେଣି ତ କେବେ ଓଭରବ୍ରିଜରେ ଚାଲିଥିବା କାମ ଯୋଗୁଁ ଡାଇଭର୍ସନ ପାଇଁ। ଏ ହେଉଛି ବରମୁଣ୍ଡାର ଦୃଶ୍ୟ। ବରମୁଣ୍ଡା ଓଭରବ୍ରିଜ ପାଖରେ କିଭଳି ଫସି ରହିଛି ଦୁଇଟି ଆମ୍ବୁଲାନ୍ସ। ଏଠାରେ ଏକ ଫୁଟ୍ ଓଭରବ୍ରିଜ ପାଇଁ ଷ୍ଟ୍ରକ୍ଚର ତିଆରି ହୋଇ ରାସ୍ତାରେ ପଡ଼ିଛି। ଫଳରେ ରାସ୍ତା ଏଭଳି ଅଣ ଓସାରିଆ ହୋଇପଡ଼ିଛି ଯେ ଗୋଟିଏ କାର୍ ବ୍ୟତୀତ ଆଉ କିଛି ଯାଇପାରିବ ନାହିଁ। ତେଣୁ ଭିଡ଼ ବଢ଼ିବାରୁ ଫସି ରହିଛି ଆମ୍ବୁଲାନ୍ସ। ସ୍ମାର୍ଟ ସିଟି ପାଇଁ ଚାଲିଥିବା ମନଇଚ୍ଛା କାମ ଟ୍ରାଫିକ ସମସ୍ୟାକୁ ଦ୍ୱିଗୁଣିତ କରିଛି। କେତେବେଳେ ତାର ବିଛାଇବା ପାଇଁ ରାସ୍ତା ଖୋଳା ଚାଲିଛି ତ ଆଉ କେତେବେଳେ ଖୋଳା ହୋଇଥିବା ରାସ୍ତା ସେମିତି ପଡ଼ି ରହୁଛି। ରାଜଧାନୀରେ ଲୋକଙ୍କ ସଂଖ୍ୟା ବଢ଼ିବା ସହ ଗାଡ଼ି ମୋଟର ସଂଖ୍ୟା ବି ସେହି ଅନୁପାତରେ ବଢ଼ି ଚାଲିଛି। ଲୋକେ ରାସ୍ତା ଉପରେ ଏଣେ ତେଣେ ଗାଡ଼ି ପାର୍କିଂ କରୁଛନ୍ତି। ଫଳରେ ଟିକେ କେଉଁଠି ରାସ୍ତା ଜାମ୍ ହେଲେ ଲୋକେ ଟ୍ରାଫିକରୁ ମୁକୁଳିବା ପାଇଁ ନାକେଦମ ହୋଇପଡ଼ୁଛନ୍ତି।
ମୋର ହସ୍ପିଟାଲ ମୋ ସ୍ୱାମୀ ପଡ଼ିଛନ୍ତି, ମୁଁ ଟିକେ ଯିବି ଦେଖା ପାଇଁ ଯେ ମୋତେ ଗାଡ଼ି ଘୋଡ଼ା କିଛି ମିଳିପାରୁନି। ହଁ, ନାଇଁ ନାଇଁ, ହଁ, ଆଜି ଏବେ ମୁଁ ଆସିଲି, ଏବେ ଏକା ଦେଖିଲି, ମୁଁ ସକାଳୁ ଦେଖିନି।
ଜାମ୍ ହେଉଛି। ଆମକୁ ବର୍ତ୍ତମାନ ନୂଆ ଟେକ୍ନୋଲୋଜିର ଆଡ଼ପ୍ଟ କରିବାକୁ ପଡ଼ିବ, AI technology କରିବାକୁ ପଡ଼ିବ, ସର୍ଭେ କରିବାକୁ ପଡ଼ିବ ଏବଂ ଗାଡ଼ି ସଂଖ୍ୟା ଦେଖିକିରି ଟ୍ରାଫିକ୍ ପୋଲିସ ଆଡ଼ଭାଇଜରୀ ବି ଜାରି କରିବାକୁ ପଡ଼ିବ। କେବଳ ପୁନେ ନୁହେଁ, ପଣ୍ଡିଚେରୀ ଏସବୁ ରାଜ୍ୟରେ ହେଇଛି ଆଇନ ଯେ ଆପଣ ଗାଡ଼ି ପାର୍କିଂ କରିବା ପାଇଁ ଆଗ ଜାଗା ଦେଖେଇବେ, ତାପରେ ଗାଡ଼ି ରେଜିଷ୍ଟ୍ରେସନ୍ ହେବ। କିନ୍ତୁ ଆମର ଏଠି କିଛି ବ୍ୟବସ୍ଥା ନାହିଁ।
ରାଜଧାନୀରେ ଯେକୌଣସି କାର୍ଯ୍ୟ ପାଇଁ ବିଡିଏ, ବିଏମ୍ସି, ପିଡବ୍ଲ୍ୟୁଡି, ପରିବହନ ବିଭାଗ ଓ ପୋଲିସର ସମନ୍ୱୟ କମିଟି ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକ ହେବା ଆବଶ୍ୟକ। କିନ୍ତୁ ଆଜି ଯାଏଁ ଏପରି କିଛି ହୋଇନାହିଁ। ବିଶେଷ କରି ଏଆଇ ବ୍ୟବହାର କରି ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ଛକରେ କେଉଁପଟେ ଲୋକେ ଯିବେ ଏବଂ ଆସିବେ ତାହା ନିର୍ଦ୍ଦେଶ ଦିଆଯିବା କଥା, ହେଲେ ତାହା ହେଉନାହିଁ। ପୁନେ, ପୁଡୁଚେରୀ ପରି ଅନ୍ୟ କେତେକ ରାଜ୍ୟରେ ଯଦି ଘରେ ପାର୍କିଂ ପାଇଁ ଜାଗା ନାହିଁ, ତେବେ ସେମାନେ ଗାଡ଼ି କିଣିପାରିବେ ନାହିଁ ବୋଲି ନିୟମ ରହିଛି। ଓଡ଼ିଶାରେ ଗାଡ଼ି ପାର୍କିଂ ସବୁଠାରୁ ଜଟିଳ ସମସ୍ୟା ହୋଇଥିବା ବେଳେ ସରକାର ଯଦି ଏପରି ନିୟମ ଲାଗୁ କରିବେ, ତେବେ ନିଶ୍ଚିତ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ ସୁରୁଖୁରୁରେ ପରିଚାଳିତ ହେବ ବୋଲି ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ଶାନ୍ତି କମିଟି ସଦସ୍ୟ। ସେପରି ଯଦି ରାସ୍ତାରେ କେହି ଅର୍ଦ୍ଧନିର୍ମିତ ପ୍ରକଳ୍ପ କରି ଛାଡ଼ିଦିଏ କିମ୍ବା କାମ ଡେରିରେ କରେ, ତେବେ ପ୍ରଶାସନ ସମ୍ପୃକ୍ତ ସଂସ୍ଥା ଓ ଠିକାଦାର ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏହାସହ ଲୋକଙ୍କୁ ପାର୍କିଂ ସମ୍ପର୍କରେ ସଚେତନ କରାଯିବା ଉଚିତ ବୋଲି ସେ କହିଛନ୍ତି।
ଯେଉଁ ଯେଉଁ ଦୋକାନ ଗୁଡ଼ିକ ହେଉ, ମାର୍କେଟ ବିଲ୍ଡିଂ ହେଉ କି ମଲ୍ ହେଉ, ସେମାନଙ୍କର ପାର୍କିଂ ନାହିଁ, ସେଗୁଡ଼ିକୁ ତୁରନ୍ତ ସେମାନଙ୍କୁ ନୋଟିସ୍ ଦିଆଯାଉ ପାର୍କିଂ ସ୍ଥଳ ସ୍ଥିର କରିବା ପାଇଁ ଏବଂ ଯଦି ପାର୍କିଂ ସେମାନେ ନ କରୁଛନ୍ତି ସେ ଦୋକାନ ଗୁଡ଼ିକ ବନ୍ଦ କରାଯାଉ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପୂଜା ଏବଂ ଭସାଣି ମଧ୍ୟରେ ସେଇ ଆମର ଭୁବନେଶ୍ୱରର ସମସ୍ତ ଦୋକାନ ବଜାର ରାତି 8ଟା ପରେ ବନ୍ଦ ରହୁ ଏବଂ ହୋଟେଲମାନଙ୍କରେ 8ଟା ଭିତରେ ଯେଉଁମାନେ ଏଣ୍ଟ୍ରି କରିଯାଇଥିବେ ସେମାନେ ଖାଇ ପିଇକି 9ଟା 10ଟା ଭିତରେ ବାହାରନ୍ତୁ।
ରାଜଧାନୀର ଟ୍ରାଫିକରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି ଲୋକେ, ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସୁଛି। ତେବେ ଆଗକୁ ପାର୍ବଣ ଥିବାବେଳେ କିଭଳି ରହିବ ଟ୍ରାଫିକ ପରିଚାଳନା? ଆଉ ପ୍ରସ୍ତାବ ଯେଉଁ ଦିଆଯାଇଛି ସରକାରଙ୍କୁ ଯେ 8ଟାରୁ ଦୋକାନ ବଜାର ବନ୍ଦ ପାଇଁକି ପ୍ରସ୍ତାବ ସରକାର ମାନିବେ ନା ଆଉ କିଛି ବାଟ ଆପଣେଇବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।